ଏକାଠି ବସି ତଣ୍ଟି ପର୍ଯ୍ୟନ୍ତ ମଦ ପିଇଲେ, ପୁଣି ଆଖି ବୁଜିଦେଲେ। ଛାତି ଯନ୍ତ୍ରଣା ହେବାରୁ ପରିବାର ଲୋକଙ୍କୁ ଡାକ ଛାଡ଼ିଲେ। ଦାଦା ପୁତୁରାଙ୍କ ହସ୍ପିଟାଲରେ ଭର୍ତ୍ତି ପରେ ଜୀବନ ଶେଷ। ନିଶା ବାଉଳାରେ ମଦରେ କୀଟନାଶକ ମିଶାଇ ପିଇଦେଲେ କି? ପରିବାର ଲୋକେ କହୁଛନ୍ତି ଗୋଟିଏ କଥା, ପୋଲିସ କହୁଛି ଆଉ ଗୋଟିଏ କଥା। ସମ୍ପର୍କୀୟ ଦାଦା ପୁତୁରାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୁରା ଅଞ୍ଚଳରେ ହଇଚଇ। ବିଷାକ୍ତ ମଦ ପିଇ ମୃତ୍ୟୁ ହେଲା ନା ଛତୁରେ ସିଞ୍ଚନ ପାଇଁ ଆସିଥିବା ବିଷାକ୍ତ କୀଟନାଶକ ପିଇ ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ପୋଲିସ ହାତରେ ଲାଗିଥିବା ତଥ୍ୟ ଓ ପ୍ରମାଣ କହୁଛି ମଦ ପିଇବା ସମୟରେ କୀଟନାଶକ ପିଇ ତାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଟିପିରି ଗାଁର ଗୋପୀନାଥ ସାମଲ ଓ ସମ୍ପର୍କୀୟ ପୁତୁରା ବିଭୂତି ଭୂଷଣ ସାମଲଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ତେବେ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ହେଲା ଏନେଇ ଗାଁରେ ଟୁପୁର ଟାପୁର ହେଉଥିବା ବେଳେ ପୋଲିସ କହୁଛି ଭିନ୍ନ କଥା। କୋର୍ଟ କାମରେ ଘରୁ ବାହାରି ପଡ଼ିଥିଲେ ଗୋପୀନାଥ। ଘରକୁ ଫେରିବା ବାଟରେ ପ୍ରବଳ ମଦ ପିଇଥିଲେ। ଏମିତିକି ଗାଁରେ ପହଞ୍ଚିବା ପରେ ସମ୍ପର୍କୀୟ ପୁତୁରା ବିଭୂତି ସାମଲଙ୍କ ସହ ବସି ଆହୁରି ମଦ ପିଇଥିଲେ। ଛାତି ଯନ୍ତ୍ରଣା ହେବାରୁ ଉଭୟଙ୍କୁ ପାଟକୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୋଟିଏ ଗାଁର ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣା ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ସେ କାଲି ମାନେ ଜଗତସିଂହପୁର ଯାଇଥିଲେ, କୋର୍ଟକୁ ଯାଇଥିଲେ। କୋର୍ଟରୁ ଫେରିବା ଭିତରେ ବହୁତ ଜାଗାରେ, କେତେ ଜାଗାରେ, ଆମେ ତ ସଠିକ୍ ଖବର, ମୁଁ ତ ନଥିଲି ଏଠି। ସେ ବହୁତ ଜାଗାରେ ପିଇକିରି ଆସିଛନ୍ତି, ପିଇକିରି ହଁ କେତେ ବ୍ରାଣ୍ଡ ଚେଞ୍ଜ ହେଇଥିବ ମୁଁ ବି ତା ଭିତରେ କିଛି ଜାଣିପାରୁନି। ତେଣୁକରି ଏଠି ଯେଉଁ ଆସିକିରି ଆମ ଗାଁରେ ପହଞ୍ଚିବା ଭିତରେ ଗାଁରେ ଜଣେ ଥିଲେ, ସିଏ ବିଭୂତି ସାମଲ, ସିଏ ତାଙ୍କର ଦୁଇ ଜଣ ମିଶିକିରି ପିଇଛନ୍ତି। ପିଇବା ପରେ ସିଏ କହିଛି ମୋର ଛାତି କ'ଣ ହେଇଯାଉଛି, ତାପରେ ଇଏ କହୁଛି ମୋର ଦେହ କ'ଣ ଇଏ ହେଇଯାଉଛି। ଏମିତି ହେବା ପରେ କିଛି ସମୟ ପରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ପାଟକୁରା। ପାଟକୁରାରେ ଡକ୍ଟର କହିଲେ ଯେ ନା, ସିରିୟସ୍ ପେସେଣ୍ଟ, ତୁମେ କେନ୍ଦ୍ରାପଡ଼ା ନେଇଯାଅ। ତାପରେ କେନ୍ଦ୍ରାପଡ଼ା ନେଇଗଲେ। କେନ୍ଦ୍ରାପଡ଼ାରେ ଟିକେ ଇନିସିଆଲ୍ ଟ୍ରିଟମେଣ୍ଟ ହେବା ପରେ ଅଧଘଣ୍ଟା ପରେ ସେ କହିଲେ ନାଇଁ, ପେସେଣ୍ଟ ଡେଥ୍।
ସିଏ ତ ମଦ ପିଇକିରି ଆଇଛି କି କ'ଣ କରୁଛି ଆମେ ତ ଦେଖିନୁ। ଆସି ତ ଘରେ ପଡ଼ିଲା, ସବୁ ମଦ ପିଇଛି ବୋଲି କହୁଛନ୍ତି। ଆଉ ମଦ ପିଇକି ତ ପଡ଼ିଗଲା ଘରେ। ଆଉ ସେ ବୋହୂକୁ ଗଲା ଛାଡ଼ିବାକୁ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିରେ ବୋହୂକୁ ଛାଡ଼ିକିରି ସେଇଠୁ ସିଏ ଆଇଲା।
ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଯେଉଁ ସ୍ଥାନରେ ଏକାଠି ବସି ସମ୍ପର୍କୀୟ ଦାଦା ପୁତୁରା ମଦ ପିଉଥିଲେ, ଏକାଧିକ ମଦ ଓ କୀଟନାଶକ ବୋତଲ ଜବତ କରୁଛି ପୋଲିସ। ନିଶା ବାଉଳାରେ ବିଷାକ୍ତ ପଦାର୍ଥକୁ ମଦରେ ମିଶାଇ ପିଇବା ଯୋଗୁଁ ଉଭୟଙ୍କର ମୃତ୍ୟୁ ହୋଇଥିବା ପୋଲିସ କହୁଛି। ଗାଁ ଗଣ୍ଡାଠାରୁ ଆରମ୍ଭ କରି ଛକ ବଜାର ଚାରିଆଡ଼େ ଖେଳିଗଲେଣି ଚୋରା ମଦ ବେପାରୀ। ଦୁଇ ପଇସା ରୋଜଗାର କରିବା ଆଳରେ ଚାରିଆଡ଼େ କାୟା ବିସ୍ତାର କଲାଣି ନକଲି ମଦ। ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ନକଲି ମଦ ବିକ୍ରି ହେଉଥିବା ଖବର ଗଣମାଧ୍ୟମରେ ପ୍ରସାରଣ କରାଯାଉଛି।
ନାଇଁ, ସେଟା ତ ତାଙ୍କର ବ୍ରଡ୍ ଡେଡ୍ ହେଇଛନ୍ତି ପାଟକୁରା ହସ୍ପିଟାଲରେ। ଆଉ ଏମାନେ ରାତିରେ ଜଗତସିଂହପୁର ପଟେ କୁଆଡ଼େ ଯାଇଥିଲେ। ଦୁଇ ଜଣ ହେବିଚୁଆଲ୍ ଡ୍ରଙ୍କାର୍ଡ଼, ସେମାନେ କିଛି ଡ୍ରିଙ୍କସ୍ କରିକିରି ଆସିଥିଲେ ଏବଂ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଗୋଟେ ଯାହା ଜଣାପଡ଼ୁଛି ଆମର ଇନକ୍ୱାରିରୁ, ଛତୁ ଚାଷ ଯେଉଁ ତାମାନେ ଛିଞ୍ଚନ୍ତି ଯେଉଁ ଔଷଧ, ସେଇଟାକୁ ପାଣିରେ ମିଶେଇକିରି ପୁଣି ଘରଠି ପିଇ ଦେଇଛନ୍ତି। ତେଣୁକରି ସେଇ ଉପରେ ସେ ତାଙ୍କର ପଏଜନ୍ ହେଇକିରି ଏକ୍ସପାୟାର୍ଡ଼ କରିଛନ୍ତି। ଏଇଟା ମଦ ମୃତ୍ୟୁ ନୁହେଁ ବୋଲିକି ଜଣାପଡ଼ୁଛି। ଆମର ଇନକ୍ୱାରି ଚାଲିଛି। ସେଇ ହିସାବରେ ଛତୁ ଛିଞ୍ଚନ ଔଷଧ ସେମାନେ ପିଇ ଦେଇଛନ୍ତି ବୋଲିକିରି ରାତିରେ ଯାହା ମାନେ ଲୋକ ସିକ୍ରେଟଲି ଏଇଟା ଜଣାପଡ଼ୁଛି।
ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।